ॐ असतो मा सद्गमय, तमसो मा ज्योतिर्गमय, मृत्युर्मा अमृतंगमय। ॐ शान्ति शान्तिः शान्तिः। ନମସ୍କାର ବନ୍ଧୁମାନେ, ମୁଁ ପଦ୍ମଜା ଏବଂ ମୋ ସାଥୀ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛୁ ଅଷ୍ଟାବକ୍ର ଗୀତାର ଦ୍ୱିତୀୟ ପ୍ରକରଣରେ। ଏଇଠି ଆମେ ଗତ ଯୋଉ ଏପିସୋଡ କରିଥିଲେ ଆମେ ତା ଦେହରେ ଆମେ ଏଇ ଦ୍ୱିତୀୟ ଯୋଉ ପ୍ରକରଣ ରହିଛି, ଯୋଉଟା ଜନକଙ୍କର ସ୍ୱାନୁଭବ, ମାନେ ସେ 5 ମିନିଟ ଭିତରେ ଅଷ୍ଟାବକ୍ରଙ୍କର 19ଟା ଶ୍ଲୋକରୁ ଯେତିକି ଶୁଣିଦେଲେ ତା ଭିତରୁ ଏଇ ଅନୁଭବ ଗୁଡାକ ସେ ଏଇଥିରେ କରିଛନ୍ତି 25ଟି ଶ୍ଲୋକରେ। ତା ଦେହରେ ଆଜି ଆମେ ତୃତୀୟ ଶ୍ଲୋକଟି କଭର କରିବା। ତା ପୂର୍ବରୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। କଣ ନା ବୁଦ୍ଧଙ୍କର। ଯେତେବେଳେ ବୁଦ୍ଧଙ୍କର ଆତ୍ମଜ୍ଞାନ ଉପଲବ୍ଧି ହେଇଛି, ଆମେ ଜାଣିଛେ ତାଙ୍କର ଆତ୍ମଜ୍ଞାନ ଉପଲବ୍ଧି ପରେ ସେ 7 ଦିନ କାଳ ଚୁପ୍ ରହିଲେ। ସେତେବେଳେ ଚୁପ୍ ରହିଲେ, ଦେବତା ମାନେ ଆସି ତାଙ୍କୁ ଅନୁରୋଧ କଲେ, ବୁଦ୍ଧ ଆପଣଙ୍କ ଯାହା ଅନୁଭବ ହେଇଛି ସେଟା ମାନେ କୁହ ବା କୁହନ୍ତୁ ବା ସେୟାର କରନ୍ତୁ, ସୋ that ଲୋକମାନଙ୍କୁ ସେଟା ଆଗକୁ ଅନୁପ୍ରାଣିତ କରିବ ଏଇ ଅନୁଭୂତିର ପାଇଁ। ତ ବୁଦ୍ଧ କହିଲେ, ଏ ତ ଅନୁଭବର କଥା, ଏଟା କିଛି ନାହିଁ କି ଯେ ମୁଁ କହିଲେ ମାନେ ଅତିଶୋକ୍ତି ହବ କି, କାରଣ ଯିଏ ଅନୁଭବ କରିବ ସେ ହିଁ ଜାଣିବ। ସୂର୍ଯ୍ୟ, ଆମେ ଗୋଟିଏ ସୂର୍ଯ୍ୟ ୟା ମଲ୍ଟିପଲ ସୂର୍ଯ୍ୟ ୟା ସେ ଯୋଉ ସିଂହ ରୂପ ଆମର ଯେମିତି ଗତ ଥର ଆମେ ଷ୍ଟୋରି ଶୁଣିଥିଲେ, ସେ କ୍ୟାପିଟାଲ I ର ରିଅଲ ଷ୍ଟେଟ ଟା କିଏ ବର୍ଣ୍ଣନା କରିପାରିବ? ତ ଏଟାରେ କରିବାର କିଛି ମତଲବ ନାହିଁ, ଯାହାକୁ ଜାଣିବାର ଅଛି ସେ ନିଜେ ହିଁ ଅନୁଭବ କରିନବ। ତ ଆଉ ଯାହାର ଜାଣିବାର ନାହିଁ ତାକୁ କେତେ କହିଲେ ବି ସେ ଅନୁଭବ କରିପାରିବ ନାହିଁ। ମାନେ ଦି ପ୍ରକାର ମାନେ ଜାଣିବା ଲୋକ ଅଛନ୍ତି, ଜଣେ ହଉଛନ୍ତି ଜଣଙ୍କୁ ଅନୁଭୂତି କରିବାର ଅଛି, ତାକୁ ନ କହିଲେ ବି ସେ ଅନୁଭୂତି କରିନବ। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି ଯୋଉମାନଙ୍କର ଅନୁଭବ କରିବାର ନାହିଁ, ତାକୁ ଆପଣ କେତେ କହିଲେ ବି ସେ କନେକ୍ସନ ମାନେ ସେଇ ଯୋଉ ପାତ୍ରତ୍ୱଟାକୁ ରେଡି ନୁହଁ। ତ ଦେବତା ମାନେ ସେତେବେଳେ ବୁଦ୍ଧଙ୍କୁ କହିଥିଲେ, ନାଇଁ, ଗୋଟେ ତୃତୀୟ ପ୍ରକାର ଭକ୍ତ ବି ଅଛନ୍ତି ବା ଶ୍ରୋତା ବି ଅଛନ୍ତି ବା ତୃତୀୟ ପ୍ରକାର ବ୍ୟକ୍ତି ମାନେ ବି ଅଛନ୍ତି, ଯୋଉମାନଙ୍କର ବାସ୍ ନିଦଟା ଭାଙ୍ଗିବାକୁ ହିଁ ଅଛି, ମାନେ ଗୋଟେ ଛୋଟ ଛୋଟ ଆୱାଜରେ ବି ତାଙ୍କ ନିଦଟା ଭାଙ୍ଗିଯିବ, ବଟ୍ ଗୋଟେ ମେ ବି ଗୋଟେ ସ୍ଲାଇଟେଷ୍ଟ ଟଚ୍। ଆମେ ଯେତେବେଳେ ଭାବନ୍ତୁ, ଯେତେବେଳେ ଏକଦମ ନିଦଟା ହାଲକା ଥାଏ, ଯେ ସେତିକି ଟଚ୍ ଟା କରିଦେଲା କି ଆସିକି ଯଦି ପଦ୍ମଜା କହିଦେଲା ମାନେ ହିଁ ଆଖିଟା ଖୋଲିଯାଏ। ତ ସେଇ ପ୍ରକାର ସ୍ଥିତିରେ ବି କିଛି ଲୋକ ଅଛନ୍ତି ଯାହାର ନିଦଟା ବାସ୍ ଭାଙ୍ଗିବାକୁ ଅଛି, ସେମାନଙ୍କ ପାଇଁ କୁହ, ସୋ that ସେମାନେ ସେ ଇମିଡିଏଟଲି ଏକ୍ସପିରିଏନ୍ସ କରିବା ପାଇଁ ରେଡି ହେଇଯିବେ। ଆମର ଜନକ, ରାଜା ଜନକ, ବାବା ଜନକ ଆମର ଏଇ ତୃତୀୟ କ୍ୟାଟେଗୋରୀରେ ଆସୁଥିଲେ, ମୁମୁକ୍ଷୁ ଅବସ୍ଥା, ଯାହାର ମୋକ୍ଷଟା ପ୍ରାପ୍ତି ହବାକୁ ବାସ୍ ଅଛି, ଖାଲି ତାଙ୍କୁ ଗୋଟେ ସେ ଯୋଉ ଗୋଟେ ଜଷ୍ଟ ଗୋଟେ କେମିକାଲ ରିଆକ୍ସନ ର ରିକ୍ୱାରମେଣ୍ଟ ଅଛି, ଗୋଟେ ସଦ୍ଗୁରୁ ତାଙ୍କର ପ୍ରେଜେନ୍ସଟା, ତାଙ୍କ ସଂସ୍ପର୍ଶଟା ନହେଲେ ଭାବନ୍ତୁ ସେ 5 ମିନିଟ ଭିତରେ ଏମିତି କଣ ଘଟଣା ଘଟିଗଲା। 5ଟା ମିନିଟ, 19ଟା ଶ୍ଲୋକ ଗାଇବାକୁ କେତେ ସମୟ ଲାଗିବ? 5ଟା ମିନିଟ। ସେ ତା ଭିତରେ ସେଟା ବୁଝିଗଲେ, ତାଙ୍କର ଆସିମିଲେସନ ହେଇଗଲା, ତାଙ୍କର ବୋଧ ବି ହେଇଗଲା, ଏକ୍ସପିରିଏନ୍ସ ଟା ବି ହେଇଗଲା ତାଙ୍କର ସେଇ 5 ମିନିଟ୍ସ ଭିତରେ। ତ ଭାବନ୍ତୁ ସେ ଭିତରେ ଘଟିଲା କଣ, କଣ ହେଇଥିବ, କି ଆଲୌକିକ ସେ କାହାଣୀ, ସେ ଯୋଉ ମାନେ ଦି ଜଣଙ୍କର ଅଷ୍ଟାବକ୍ରଙ୍କ ଭଳିଆ ଗୋଟେ 12 ବର୍ଷର ବାଳକ, କିନ୍ତୁ ଜ୍ଞାନ ବୃଦ୍ଧ ଗୁରୁ ସଦ୍ଗୁରୁ, ଏବଂ ଜନକ ମୁମୁକ୍ଷୁ, ଜନକଙ୍କର ବିଚକ୍ଷଣ ବୁଦ୍ଧି, ଯୋଉ ବିଚକ୍ଷଣ ତାଙ୍କର ସେ ଅବସ୍ଥାଟା ଯେ 5 ମିନିଟ ଭିତରେ ଗୋଟେ ବିରାଟ ବଡ ଏକ୍ସପ୍ଲୋଜନ, ଯୋଉଟା ପାଇଁ ମଲ୍ଟିପଲ ଲାଇଫ ଟାଇମ୍ସ ଲାଗିଥାଏ ଲୋକଙ୍କୁ ସେତିକି କ୍ରସ୍ କରିବା ପାଇଁ। ଆମେ ଯଦି ପଢିବା, ଆମେ ଯୋଉ ଯେମିତି ଯୋଗ ମାନଙ୍କର ଆମର ରହିଛି, ଆମେ ବିଭିନ୍ନ ଭକ୍ତି ଯୋଗ, କର୍ମ ଯୋଗ, ଜ୍ଞାନ ଧ୍ୟାନ ଯୋଗ, ଜ୍ଞାନ ଯୋଗ ଦେଇ ଆମ ଜୀବନଟାକୁ ଆମେ ଗତି କରିଥାଉ। କିନ୍ତୁ ଜନକ କୋଉ ସ୍ଥିତିରେ ଅଛନ୍ତି, ଜଷ୍ଟ ଗୋଟେ ମେ ବି ଗୋଟେ ପାଣି ଛିଟକାଟେ ପଡିଯାଇଛି, ତାଙ୍କ ନିଦଟା ଭାଙ୍ଗି ଯାଇଛି, ସେ ରିଫ୍ରେଶ ଆଉ ତାଙ୍କ ଏକ୍ସପିରିଏନ୍ସ ହେଇଯାଇଛି, ସେ ସୁନ୍ଦର ଆତ୍ମସ୍ଥିତିର ସୁନ୍ଦର ଅନୁଭବଟା ତାଙ୍କ ଭିତରେ ସେଟା ଆସିମିଲେସନ ହେଇ ଏକ୍ସପିରିଏନ୍ସ ବନିଯାଇଛି। ତାପରେ ତାଙ୍କର ଖାଲି ଆଶ୍ଚର୍ଯ୍ୟ ଭାବ। କଣ ଆଶ୍ଚର୍ଯ୍ୟ? ଓହୋ, ସବୁତକ ସେ ଆରମ୍ଭ କରୁଛନ୍ତି ଶ୍ଲୋକ। ଓହୋ, ଆଗକୁ ତ ଦେଖିବା କିଛି ଶ୍ଲୋକ ଆଗରେ ତ କହେ ଓହୋ ନମମହ୍ୟମ, ମାନେ ସେ ଏୟା ବି କହୁଛନ୍ତି ମୁଁ ନିଜକୁ ବି ନମସ୍କାର କହିବେ। ସେ ଜାଗାଟା ଏଇଟା କହିଲା ବେଳେ ବି କି ରୋମାଞ୍ଚିତ ଅନୁଭବ ହଉଛି। ଗୁରୁ ଜାଣିଛନ୍ତି ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, କିନ୍ତୁ ଶିଷ୍ୟର ପ୍ରଥମ ଏକ୍ସପିରିଏନ୍ସ, ପ୍ରଥମ ଜିନିଷ ତାଙ୍କ ଟଚଟା, ସେଟା ପ୍ରଥମ ଯୋଉ ଜ୍ଞାନର ଟଚରେ ତାଙ୍କ ଭିତରେ କି ରକମର ଅନୁଭୂତି ହଉଛି ଯେ ତାଙ୍କ ପାଟିରୁ ଖାଲି ବାହାରୁଛି କି ଆଶ୍ଚର୍ଯ୍ୟ। ଆସନ୍ତୁ, ଶ୍ଲୋକଟା ଭାରି ସୁନ୍ଦର, ଶୁଣିବା। ସଶରୀରମ ଅହୋ ବିଶ୍ୱಂ ପରିତ୍ୟଜ୍ୟ ମୟାଧୁନା କୁତଶ୍ଚିତ୍ କୌଶଳାଦେବ ପରମାତ୍ମା ଏ ବିଲକ୍ଷ୍ୟତେ। ମାନେ କଣ କହିଲେ? କହିଲେ କି ମାନେ ଏ ଶରୀର ଆଉ ବିଶ୍ୱକୁ ମୁଁ ତ୍ୟାଗ କରିକି କି ଆଶ୍ଚର୍ଯ୍ୟ, ମୁଁ ବର୍ତ୍ତମାନ ମାନେ କୌଣସି କୌଶଳତାର ସହିତ ବା କୌଶଳତା ମାନେ ଏଠି ସେ କହିଛନ୍ତି ଉପଦେଶ ଦ୍ଵାରା କି ପ୍ରକାର କଣ ଗୋଟେ ଘଟଣା ଘଟିଗଲା ଯେ ମୁଁ ପରମାତ୍ମାଙ୍କର ଅନୁଭୂତିଟା ମୁଁ ଦେଖିପାରୁଛି ନିଜ ଆଖିରେ, ବା ପରମାତ୍ମାର ଅନୁଭୂତିଟା ମୁଁ ନିଜକୁ ନେଇପାରୁଛି। ମାନେ ସେ କହିଛନ୍ତି ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଯେ ଶରୀର ସହିତ ବିଶ୍ୱକୁ ତ୍ୟାଗ କରି କୌଣସି କୁଶଳତା ଦ୍ଵାରା ହିଁ ବା ଉପଦେଶ ଦ୍ଵାରା ହିଁ ମୁଁ ଏବେ ପରମାତ୍ମାଙ୍କୁ ଦେଖୁଛି। ମାନେ ଆମେ ଯେମିତି କଥା ହେଲେ ତାଙ୍କ ନିଦଟା ଭାଙ୍ଗିଛି, ଆଶ୍ଚର୍ଯ୍ୟର ସେ ଫିଲିଂଟା ତାଙ୍କ ଭିତରେ ଅଛି, ନୂଆ ନୂଆ ଅନୁଭୂତିଟା ବି ଅଛି। ସେଇଥିରେ ସେ ରିଏଲାଇଜ କଲେ କଣ, ଅଜ୍ଞାନର ଆବରଣଟା ହଟିଗଲା। ହଟିଗଲା ପରେ କଣ ହେଲା? ତାଙ୍କର ଆତ୍ମଜ୍ଞାନର ପ୍ରାପ୍ତି। ଆତ୍ମଜ୍ଞାନର ପ୍ରାପ୍ତି ଯେମିତି ଆମେ ଆଗରୁ ବି କଥା ହେଇଛେ, ମିଲି ବି ମେନସନ କରିଥିଲେ କି ସେ ଯୋଉ ଫେଭିକଲ ଲଗେଇକି ଆତ୍ମସ୍ଥିତିରେ ଅଟକି ଗଲେ, କ୍ୟାପିଟାଲ I ର ଷ୍ଟେଟରେ ସେ ଅଟକିଛନ୍ତି। ଆଉ କ୍ୟାପିଟାଲ I ର ନ୍ୟୁ ନ୍ୟୁ ଏକ୍ସପିରିଏନ୍ସେସ୍, ଏ 20 20ଟା ଯୋଉ ଶ୍ଲୋକ, 25ଟା ଶ୍ଲୋକ କହିବେ, ତାଙ୍କର ନୂଆ ନୂଆ ଅନୁଭୂତି ଗୁଡାକ ସବୁ ସେ କ୍ୟାପିଟାଲ I ର ଷ୍ଟେଟ ର ଅନୁଭୂତି। ସେଥିରେ କଣ କହିଲେ? ସେ କହିଲେ ଏ ଯୋଉ ଆତ୍ମସ୍ୱରୂପଟା ମୋର ସ୍ପଷ୍ଟ ହେଇଯାଇଛି, ମୁଁ ଆତ୍ମା ବୋଲି ଯୋଉ ତାଙ୍କର ବିଶ୍ୱାସ ଯୋଉଟା ଶୁଣୁଥିଲେ ସେଟା ତାଙ୍କର ଏକ୍ସପିରିଏନ୍ସରେ ଆସିଯାଇଛି। He is the knower right now କି ମୁଁ ଆତ୍ମା, ତାଙ୍କର ଆତ୍ମସ୍ୱରୂପ ସ୍ପଷ୍ଟ। ତାପରେ କଣ ହେଲା? ଏଟା କେମିତି ହେଲା? କୌଣସି ଗୋଟେ ଉପଦେଶରୁ, ମାନେ ଏଟା ସଦ୍ଗୁରୁଙ୍କୁ ବି ସେ ଗ୍ରାଟିଟ୍ୟୁଡ ଟା ବି ଦେଇଛନ୍ତି। ଏଇଟା ତାଙ୍କର ସଦ୍ଗୁରୁଙ୍କର ଉପଦେଶ ନଥିଲେ ବା କୌଣସି କୁଶଳତା, ମାନେ ଗୋଟେ ଯେମିତି ଆମେ ଏକ୍ସପ୍ଲେନ କରିଥିଲେ, ଗୋଟେ ଏଇ 5 ମିନିଟ୍ସରେ ଗୋଟେ ଏକ୍ସପ୍ଲୋଜନ ହେଇଗଲା, ଗୋଟେ କେମିକାଲ ରିଆକ୍ସନ ହେଇଗଲା ତାଙ୍କ ଭିତରେ, କି ଗୋଟେ ଧରି ଗୋଟେ ସର୍ଜରୀ ହେଇଗଲା ସେଇଠି, ୱିଥାଉଟ ମାନେ ଗୁରୁଙ୍କର ଇଣ୍ଟରଫିୟରେନ୍ସରେ ସେଇ ଜିନିଷଟା ହେଇନଥାନ୍ତା। ତ ସେ ସେଇଠି ଉପଦେଶ ଦ୍ଵାରା କୌଣସି ଗୋଟେ କୁଶଳତା, ମାନେ କି ରକମର ସ୍କିଲଫୁଲ ଅପରେସନ, କି ସ୍କିଲଫୁଲ ସେ ଏକ୍ସପ୍ଲୋଜନଟା, ସେ କୌଣସି କୁଶଳତା ଦ୍ଵାରା ହିଁ, ମାନେ ସଦ୍ଗୁରୁଙ୍କର ଯୋଉ ମାର୍ଗଟା ମତେ ଦେଖେଇଛନ୍ତି, ସେ ମାର୍ଗଟା ଦେଖୁ ଦେଖୁ କିନା ମୁଁ ପରମାତ୍ମାଙ୍କୁ ଦେଖିପାରୁଛି। ଯୋଉଟା କି ଆମ ଜୀବନର ଚାରିଟା ପୁରୁଷାର୍ଥ ଯେମିତି ରହିଛି, ଆମେ ଜାଣିଛେ, ଅର୍ଥ, କାମ, ଧର୍ମ ଆଉ ମୋକ୍ଷ। ଶେଷଟା ମୋକ୍ଷର ଚାହତ ବା ମୋକ୍ଷଟା ହିଁ ଆମର ଫାଇନାଲ ଡେଷ୍ଟିନେସନ। ସବୁ ମଣିଷ ବା ସବୁ ଜୀବଜନ୍ତୁ ସମସ୍ତେ ଏଇ ଜର୍ଣ୍ଣିରେ ହିଁ ଅଛନ୍ତି, ଏଇ ଜନ୍ମ ମୃତ୍ୟୁର କବଳରୁ କେମିତି ବାହାରିବା ବା ଏଇ ସୁଖ ଦୁଃଖର ଏଇ ଯୋଉ ଚକ୍ରଟା ରହିଛି ଆ ଭିତରୁ କେମିତି ବାହାରିବା, ତାରି ଭିତରେ ହିଁ ଅଟକିକିନା ଅଛନ୍ତି। ତ ଏଇ ଯୋଉ ଜିନିଷରେ ଯେତେବେଳେ ଏଇ ମୋକ୍ଷର ସ୍ଥିତିଟାକୁ ପହଞ୍ଚିଛନ୍ତି, ଏ ଯୋଉ ମୋକ୍ଷଟା ପାଇବା ସମସ୍ତଙ୍କର ଯେମିତି ରହିଛି, ଏଇ ଜିନିଷଟା ଜନକଙ୍କର ଇମିଡିଏଟଲି କ୍ରସ୍ ହେଇଯାଇଛି। ଆଉ ସେ କଣ କହିଲେ? ଏଟା ଗୁରୁଙ୍କର ଉପଦେଶ ଦ୍ଵାରା ହିଁ ସମ୍ଭବ ହେଇଛି କି ମୁଁ ପରମାତ୍ମାଙ୍କ ସହିତ ପରମାତ୍ମାଙ୍କୁ ଦେଖୁଛି। ପରମାତ୍ମାଙ୍କର ଆମେ ଅନୁଭୂତି ପାଇବା ପାଇଁ ହିଁ ଆମ ଜୀବନଟାରେ ଆମେ ବହୁତ ଚେଷ୍ଟା ପ୍ରଚେଷ୍ଟା ଆମର ଚାଲିଥାଏ। ତାଙ୍କୁ ସେଇଠି ହେଇଯାଇଛି ପରମାତ୍ମାଙ୍କର ଅନୁଭୂତି।
ତ ସେ କଣ କହୁଛନ୍ତି ଏଠି? ମୁଁ ଶରୀର ଆଉ ବିଶ୍ୱକୁ ପରିତ୍ୟାଗ କରିଦେଲି। ପରିତ୍ୟାଗ କରିଦେଲି ବି କହିନାହାନ୍ତି, କାରଣ ତ୍ୟାଗ କରିବାକୁ କିଛି ନାହିଁ, ସବୁ ଈଶ୍ୱରଙ୍କର ଦତ୍ତ। ତ ତ୍ୟାଗଟା କାହାର କରାଗଲା? ଯଦି ଆମେ କହିବା ଦ ୟୁନିଭର୍ସରେ କଣ ଥିଲାନି ଯେ କଣଟା ନାହିଁ, ଆମେ ଯେମିତି ଆଗରୁ ଜାଣିଛେ ନିରାକାର ରୂପ is Brahma, consciousness ବା ଚେତନା, ସାକାର ରୂପ ହଉଛି ଏ ବିଶ୍ୱ। ତ ସାକାର ରୂପଟା କାହାର ମ୍ୟାନିଫେଷ୍ଟେସନ? ନିରାକାର ରୂପର ମ୍ୟାନିଫେଷ୍ଟେସନ is ସାକାର ରୂପ, ବ୍ରହ୍ମର ମ୍ୟାନିଫେଷ୍ଟେସନ is ଏଇ ଯୋଉ ଜଗତ। ତ ଏଇ ଯୋଉ ଜଗତଟାରେ କଣ ଅଛି, ଏଇ ଜଗତଟା କୋଉଠୁ ଆସିଛି? ଏଇ ନିରାକାର ରୂପୀ ବ୍ରହ୍ମରୁ ଆସିଛି। ତ ଆମର ଯୋଉ କନସିୟସନେସ ହାଜ ମ୍ୟାନିଫେଷ୍ଟେଡ ଏଇ ଜିନିଷ ଗୁଡାକ, ତାହେଲେ ଏଇ ଯୋଉ ସବୁ ଜିନିଷ ଏବେ ଧରି ଦିଆଯାଉ, everything which we see around us, ମାନେ ଆମ ଆଖପାଖରେ ଯାହା ବି ହଉ, ସେ ସଜୀବ ଜିନିଷ ହଉ କିମ୍ବା ନିର୍ଜୀବ ଜିନିଷ ହଉ ବା ମଣିଷ ହଉ, ପରିସ୍ଥିତି ହଉ, ବ୍ୟକ୍ତି ହଉ, ଯୋଉ ଜିନିଷ ଯାହା ବି ହଉ, everything is manifested from that Brahma. ତ ଇଏ କଣ ବ୍ରହ୍ମଠୁ ଅଲଗା ନାହିଁ ଫ୍ରେଣ୍ଡସ୍, ଏଟା ତାର ହିଁ ପାର୍ଟଟା। ଯେତେବେଳେ ଯଦି ଏଇ ବ୍ରହ୍ମଟାକର ବହୁତ ନାଁ ରହିଛି, ଆପଣ ପରମାତ୍ମା କହିପାରିବା, ଆମେ ୟୁନିଭର୍ସ କହିପାରିବା, ଆମେ ଈଶ୍ୱର କହିପାରିବା, ଏନିଥିଙ୍ଗ, ଏନି ଶବ୍ଦ, ଆପଣ ଯାହା ବି ଆପଣଙ୍କୁ ଯୋଉଟା ମନେ ପାଉଛି, ଯୋଉ ଶବ୍ଦଟା ଆପଣଙ୍କୁ ଖୁସି ଲାଗୁଛି, ସେଇ ଶବ୍ଦର ବ୍ୟବହାର କରନ୍ତୁ। ଯଦି ଈଶ୍ୱର, ଲେଟ୍ ଅସ୍ ଆମେ ଏଇଠି ଏକ୍ସାମ୍ପଲଟା ପାଇଁ ବୁଝିବା ପାଇଁ ଯଦି କହିବା ଇଏ ଈଶ୍ୱର, ଈଶ୍ୱରଙ୍କ ପ୍ରଦତ୍ତ, ତ ଏଇ ସଂସାରଟା ଈଶ୍ୱରଙ୍କ ଦ୍ଵାରା ହିଁ ସୃଷ୍ଟି। ତାହେଲେ ଯଦି ଈଶ୍ୱରଙ୍କ ଦ୍ଵାରା ସେ ସୃଷ୍ଟି, ତାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ଆମ ଆଖ ପାଖରେ ସବୁ ରହିଛି, ସବୁ ଈଶ୍ୱରଙ୍କ ଦତ୍ତ ନା ନାହିଁ? ନ୍ୟାଚୁରାଲି ସବୁ କିଛି ଈଶ୍ୱରଙ୍କ ଦତ୍ତ। ଯଦି ଈଶ୍ୱରଙ୍କ ଦତ୍ତ ଅଛି, ତାହେଲେ ତ୍ୟାଗଟା କାହାର କରିଲେ ଆମେ? ତ୍ୟାଗ ଆମେ କାହାର କରୁନେ। ଆମେ ଧର୍ମଗୁରୁ ମାନେ ଆମକୁ ନର୍ମାଲି ସବୁ ଧର୍ମଗୁରୁ ପ୍ରାୟତଃ କହନ୍ତି କି ମାନେ ତ୍ୟାଗ କଲେ ହିଁ ମୋକ୍ଷଟା ମିଳିବ। କିନ୍ତୁ ତ୍ୟାଗଟା କାହାର କରିବା? ଯେତେବେଳେ ଈଶ୍ୱରଙ୍କ ଦତ୍ତ, ତ ଆପଣଙ୍କର ମୋର ତ କିଛି ନାହିଁ, ତ ତ୍ୟାଗଟା ମୁଁ କାହାର କରିବି? ଏଇଠି ଏ ବିଶ୍ୱଟା itself is manifested by Brahma. ତ ତ୍ୟାଗଟା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତ୍ୟାଗଟା ଇଟ is like ତ୍ୟାଗଟା ମନକୁ ହେଇଯିବ। ମାନେ ଧରି ଦିଅନ୍ତୁ ଏଇ ଯୋଉ ଆଉ ଆପଣଙ୍କର ଏଇ ଜିନିଷରେ ରୁଚି ନ ରହିବାଟା ହଉଛି ତ୍ୟାଗ। ଏଇଟା ନୁହଁ କି ମୁଁ ଆଇଁଷଟା ଛାଡିଦେଲି, କିନ୍ତୁ ମତେ ଚିଙ୍ଗୁଡିଟାକୁ ଦେଖିଲେ ଖାଇବାକୁ ଇଚ୍ଛା ହଉଛି। ମୁଁ କହିବି ମୁଁ ମାନେ ମୁଁ ବେଶୀ ଆଉ କପଡାରେ ମାନେ ମୁଁ କପଡା ଫପଡା ଆଉ ବେଶୀ କିଣାକିଣି କରୁନି, କିନ୍ତୁ କପଡା ଦୋକାନରେ କପଡା ଦେଖିବାକୁ ଗଲେ ଇଚ୍ଛା ହଉଛି, ନାଇଁ ନାଇଁ ମୁଁ କିଣିବିନି। ଏଠି ମୁଁ ଏ ମୁଁ ଭାବଟା ମାନେ ଆମେ ସ୍ମଲ ଆଇକୁ ଓହ୍ଲେଇ ଯାଉଛେ, ଯୋଉଠି ଅହଂ ଭାବଟା ଇନଭଲଭ ହେଇଯାଉଛି କି ମୁଁ କପଡା କିଣିବି ନାହିଁ। ଏମିତି ଗୋଟେ ସମୟ ଭାବନ୍ତୁ ଯେତେବେଳେ ମୋର କପଡା କିଣିବାର ସ୍ପୃହାଟା ନ ଆସିବା, that is the state ଯୋଉଟା ଜନକ କଥା ହଉଛନ୍ତି, ମାନେ ସ୍ପୃହା। ଦେଖନ୍ତୁ, ଆମେ ଏବେ ଭାବନ୍ତୁ ମୁଁ ବର୍ଷକୁ 10ଟା ଡ୍ରେସ କିଣୁଛି। ଏବେ କି ମୁଁ ତ୍ୟାଗ କଲି କହିବି ଆଉ ମୁଁ ବର୍ଷକୁ ଏବେ 2ଟା ଡ୍ରେସ ମିଶେଇଲେ ମୋର ହେଇଯିବ। ତ କଣ ହବ? ଏଇଠି ବି ମୁଁ ଇନଭଲ୍ଭ, ମୁଁ ତ୍ୟାଗ କରିଦେଇଛି, ମୁଁ ଏବେ 2ଟା ଡ୍ରେସ ହିଁ କିଣୁଛି, ମାନେ ହିଁ ମୁଟା ଇନଭଲ୍ଭ ହେଇଗଲା। ମୋର ମାନେ ପ୍ରଥମେ 10ଟା ଡ୍ରେସ ଯୋଡିବାର ଗର୍ବ ଥିଲା, ବର୍ତ୍ତମାନ ମୁଁ 2ଟା ଡ୍ରେସରେ ରହୁଛି, ତାର ବି ଗର୍ବ ଅଛି। ଦେଖିଲେ ବହୁତ ସଟଲ ୱେରେ ଆମେ ଫାଇଣ୍ଡ କରିବା ଆମେ ଜିନିଷ ଗୁଡାକ ଆମ ଭିତରେ ବହୁତ କିଛି ଭିତରେ ରହିଛି। ସେ କର୍ତ୍ତା କର୍ତ୍ତୃତ୍ୱ ଭାବନାଟା ଯାଉନାହିଁ, ଏଇ ଅହଂ ଭାବଟା ଆମର ଯାଏ ନାହିଁ। ଆମେ ଭାବୁ ଆଉ ଯେତେବେଳେ ବି କହିବେ ମୋର 2ଟା ଡ୍ରେସ, ମୋର 2ଟା ଡ୍ରେସରେ ମୁଁ କରିଦଉଛି, ମୁଁ 2ଟା, ମାନେ ସେ 2ଟା ଡ୍ରେସ ରଖିବାର ବି ଗୋଟେ ଅହଙ୍କାର। ସେଇ ଅହଙ୍କାର ପରେ କଣ ହଉଛି ଫ୍ରେଣ୍ଡସ୍? ଆଉ ଥରେ ଦେଖିବା ଜଜମେଣ୍ଟ। ନେକ୍ସଟ ଆମେ କାହାକୁ ଗୋଟେ ଦେଖିବା, ସେ 15ଟା ଡ୍ରେସ କିଣୁଛି, ମୁଁ ତ 2ଟା କିଣୁଛି। ଅଗେନ୍ ଆମେ ସ୍ପିରିଚୁଆଲରେ ଆସିଗଲେ ବି ଏଇ କମ୍ପାରିଜନ, ଏଇ ଜଜମେଣ୍ଟ, ଏଇ ଦ୍ୱୈତ ଭାବ ଆମରି ଭିତରୁ ଯାଉନି। ଏମିତି ଗୋଟେ ସ୍ଥିତିର ଅନୁଭବଟା ଭାବନ୍ତୁ, ଏଇ ପ୍ରକାର ଗୋଟେ ସ୍ଥିତି ଆସିବ ଯେତେବେଳେ ମତେ ଫରକ ପଡୁନି କି ମୋ ପାଖରେ 25ଟା ଡ୍ରେସ ଅଛି କି 10ଟା ଡ୍ରେସ ଅଛି କି ଗୋଟେ ଡ୍ରେସ ଅଛି।
ମାନେ ସେଇ ରକମର ସ୍ଥିତିଟା ତ୍ୟାଗ। ତ୍ୟାଗ ଏଟା ବିଲକୁଲ ନାହିଁ କି ଆମକୁ ହିମାଳୟ ଯାଇକି ଜପ ତପ କରିବାର ଅଛି, ଆମକୁ ଘର ଦ୍ୱାର ତ୍ୟାଗ କରିକି ଆମକୁ ମାନେ ଆମକୁ ଯଜ୍ଞ ପ୍ରାର୍ଥନା ଯାଗ ଯଜ୍ଞ କରିକିନା ଆମକୁ ସ୍ପିରିଚୁଆଲିଟି ପାଇଁ, ମୋକ୍ଷ ପାଇଁ ଆମକୁ ଏ ଚେଷ୍ଟା ପ୍ରଚେଷ୍ଟା କରିବାକୁ ହବ, କୌଣସି ଆବଶ୍ୟକତା ନାହିଁ। ଏଠି ଦେଖିବେ ଅଷ୍ଟାବକ୍ରଙ୍କର ସୂତ୍ର ଆମେ ଦେଖିଛେ, ଏକଦମ ସିଧା ସିଧା ୱିଥ ଲଜିକ। ସେ କେତେ ସୁନ୍ଦର କହିଦେଲେ, ଈଶ୍ୱରଙ୍କ ଦତ୍ତ ଜିନିଷରେ ଆପଣ ଛାଡିବେ କାହାକୁ? କୋଉଟା ଛାଡିଦେଲେ? ସଂସାରଟାକୁ ହିଁ ଯଦି ଛାଡିବି, ମୁଁ ଈଶ୍ୱର ଦତ୍ତ ଛାଡିବି। କାରଣ ଏବେ ଯଦି ମୁଁ ଖଟରେ ନ ଶୋଇ ତଳେ ଶୋଇଲି, ତଳଟା କଣ ଈଶ୍ୱରଙ୍କର ନୁହଁ କି? ମୁଁ ଖଟରେ ନ ଶେଯରେ ନ ଶୋଇ ସପରେ ଶୋଇଲି, କିଛି ଫରକ ପଡୁଛି କି? ସେଇଟା ବି ଈଶ୍ୱର ଦତ୍ତ, ଏଇଟା ବି ଈଶ୍ୱର ଦତ୍ତ। ତ ସବୁବେଳେ ସବୁବେଳେ ଆମେ ଭୋଗ କରିବାରେ କିଛି ମନାହି ନାହିଁ ଏଇଠି। ଏଇଟା ଭେରି କ୍ଲିୟର, ମାନେ ଏଇଟା ଏଇ ଜିନିଷଟା ଅଷ୍ଟାବକ୍ର ଗୀତାଟା ଜ୍ଞାନୀ ମାନଙ୍କ ପାଇଁ ହିଁ ପ୍ରଯୁଜ୍ୟ, ଯେମିତି କୁହାଯାଇଛି ଆରମ୍ଭରୁ ବାରମ୍ବାର। ଏଇଟାକୁ ଆମକୁ କ୍ଲିୟରଲି ବୁଝିବାକୁ ହବ ଯେ ତ୍ୟାଗର ମାନେ ଏଟା ନୁହେଁ କି ସେ ଜିନିଷଟାକୁ ଛାଡିଦବା, ଭୋଗ କରିବା କିନ୍ତୁ ତ୍ୟାଗ ପୂର୍ବକ। କେମିତି ତ୍ୟାଗ ପୂର୍ବକ? ମାନେ ଏଟା ଜନକଙ୍କର ଗୋଟେ ସୁନ୍ଦର ଷ୍ଟୋରି ବି ରହିଛି। ଆମେ ଆଗରୁ I think ଆମେ ସ୍କୁଲରେ ଓଡିଆ ବହିରେ ବି ପଢିବା ବି ମନେ ଅଛି ମୋର। ଜନକଙ୍କ ପାଖକୁ ଯେତେବେଳେ ଜନକଙ୍କୁ ବ୍ରହ୍ମର୍ଷି କୁହାଯାଉଥିଲା, କାରଣ ତାଙ୍କର ବ୍ରହ୍ମଜ୍ଞାନ ଥିଲା, ତ ତାଙ୍କୁ ବ୍ରହ୍ମର୍ଷି କୁହାଯାଉଥିଲା। ଏଠି ତ ବ୍ରହ୍ମଜ୍ଞାନ ହେଇଯାଇଛି ତାଙ୍କୁ। ତ ସେତେବେଳେ ସମସ୍ତେ ମାନେ ଜଣେ ମୁନି କହିଲେ, ସେ ତ ରାଜା, ଭୋଗ ତ ସବୁ କରୁଛନ୍ତି, ତାଙ୍କର ଫେରେ କେମିତି ବ୍ରହ୍ମଜ୍ଞାନ ହେଲା? ସେ କେମିତି ବ୍ରହ୍ମର୍ଷି ହେବେ? ସେ କଣ କରିଛନ୍ତି, ସେ ଆସିକି କହିଲେ କି ତାଙ୍କୁ ଦେବତା ମାନେ କହିବେ, ଯାଅ ତାଙ୍କୁ ଦେଖି ଆସ, ତାଙ୍କ ସାଙ୍ଗେ ମାନେ ଦେଖାଗଲେ ତମର କ୍ଲିୟର ହେଇଯିବ। ସେ ଯାଇଛନ୍ତି ଆଉ ତାଙ୍କୁ ଜନକଙ୍କୁ ପଚାରିଛନ୍ତି, ଆପଣ ବ୍ରହ୍ମଜ୍ଞାନୀ କେମିତି, ବ୍ରହ୍ମର୍ଷି ଆପଣଙ୍କୁ କେମିତି କୁହାଗଲା? ଆପଣ ତ ରାଜା, ଆପଣ ଋଷି ମଧ୍ୟ ହେଲେ କେମିତି? ଆଗ ରାଜର୍ଷି ଥିଲେ ଆପଣ, ଏବେ ବ୍ରହ୍ମର୍ଷି କୁହାହଉଛି। ତ ଋଷି ଶବ୍ଦଟା ଆପଣଙ୍କର ରାଜପାଠ ସହିତ କେମିତି ଯୋଡା ହେଲା? ତ ଜନକ କହିଲେ, ଗୋଟେ କାମ କରନ୍ତୁ, ମୁଁ ଏଇ ପ୍ରଶ୍ନର ଉତ୍ତର ମୁଁ କାଲି ଆପଣଙ୍କୁ ଦେବି, ଏବେ ଖାଇ ପିଇକି ନା ବିଶ୍ରାମ ନିଅନ୍ତୁ। ତ ସେ ଯେତେବେଳେ ଠିକ ହେଇଛି କହିଛନ୍ତି, ସେ ଯାଇଛନ୍ତି, ଯୋଉ ଋଷି ଯାଇଛନ୍ତି, ଧୁଆ ଧୁଇ ହେଇକି ଆସିଛନ୍ତି, ତାଙ୍କ ପାଇଁ ଖାଇବା ବଢା ହେଇଛି। ଖାଇବା ଥାଳିରେ ତାଙ୍କର 100+ ଆଇଟମ ଥୁଆ ହେଇଛି, ଏଡେ ବଡ ଥାଳି, ସୁନା ଥାଳି, ଏତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ସ ଅଛି। ସବୁ ଜିନିଷ ସେ ଦେଖିକିନା ମାନେ ଗୋଟେ ରାଜକୀୟ ଥାଳି ଥୁଆ ହେଇଛି, ତାଙ୍କ ସାମ୍ନାରେ ଥୁଆ ହେଇଛି, ଜନକଙ୍କ ସାମ୍ନାରେ ବି ଥୁଆ ହେଇଛି। ବସିଲେ, କହିଲେ, ସେ ମନେ ମନେ ବି ଭାବିଲେ, କହିଲେ, ହଁ, ଏତକ ଖାଇକି ଇଏ ଫେରେ ବ୍ରହ୍ମ ଋଷି। ସେଇଠୁ ସେ ଯୋଉ କଥାରେ ଅଛି, ସେତିକି ବେଳେ ସେ ନୋଟିସ କଲେ ତାଙ୍କ ମୁଣ୍ଡ ଉପରେ ଗୋଟେ ତୀକ୍ଷ୍ଣ ଖଡଗ ଗୋଟେ ସରୁ ସୂତାରେ ବନ୍ଧା ହେଇଛି। ତ ସେଇ ଯୋଉ ଦୂରରୁ ଖାଇବା ଥାଳିକୁ ଦେଖିକି ଭାବିଥିଲେ ସେ ଏତକ ଜିନିଷ, ପାଖରେ ଆସିକି ଯେତେବେଳେ ଦେଖିଲେ ତାଙ୍କ ମୁଣ୍ଡ ଉପରେ ଠିକ ଗୋଟେ ସୂତା ଉପରେ ଗୋଟେ ମୁନିଆ ଖଡଗ ମାନେ ବନ୍ଧା ହେଇଛି। ଯଦି ସେ ସୂତାଟା କେତେବେଳେ ଯଦି ଛିଡିଯାଏ, ସେ ସିଧା ତାଙ୍କ ମୁଣ୍ଡରେ ପଶିବ। ତ ଏଇଠି ବସନ୍ତୁ କହିଲେ। ସେ ଆଉ ରାଜାଙ୍କୁ କିଛି ନ କହିପାରିକି ବସିଲେ ସେଠି ଖାଇବାକୁ। ଆଉ ତାପରେ ଖାଇବାକୁ ଦେଖିକି ଯେମିତି ସେମିତି ଯାହା ତାହା ଖାଇଦେଇ ଉଠିକି ପଳେଇ ଆସିଲେ। ଆଉ ତାପରେ ଜନକ ପଚାରିଲେ, ଆପଣ ଖାଇବାକୁ ଏନ୍ଜୟ କଲେ? ସେ କହିଲେ, ମୁଁ କେମିତି ଏନ୍ଜୟ କରିବି? ମୋ ଉପରେ ପୁରା ସେ ଖଡଗଟା ବନ୍ଧା ହେଇଥିଲା, ମୁଁ କେମିତି ଏନ୍ଜୟ କରିବି? ତ ଏକ୍ଜାକ୍ଟଲି ଜନକ କହିଲେ, ଏଇଟା ମୋର ଦାୟିତ୍ୱ ଅଛି, ଏଇଟା ରାଜା ହବା ମୋର କର୍ମଭୂମି ମା କର୍ମଟା ଇଜ ମୋର ମତେ ଏଇ ଯୋଉ ଜନକଙ୍କର ଜୀବନରେ ମତେ ଦାୟିତ୍ୱଟା ମିଳିଛି କି ମୁଁ ରାଜା ହିସାବରେ ପ୍ରଜା ମାନଙ୍କର ପାଳନ କରିବି। ମୋର ଗୋଟେ ଆଡମିନିଷ୍ଟ୍ରେଟିଭ ପୋଜିସନରେ ମୁଁ ଅଛି, ମୋ ପାଖେ ସେ ରେସ୍ପନ୍ସିବିଲିଟି ଅଛି। ଆଉ ସେଇ ପୋଜିସନରେ ଯେତେବେଳେ ଖାଇଲି, ମୁଁ ଖାଇଲେ ବି ମୁଁ ଭୋଗ କରିବା ପାଇଁ ଖାଉନି। ମତେ ଯାହା ମିଳିଲା, ମୁଁ ରାଜା ହବା ପୋଜିସନରେ ମତେ ଯାହା ମିଳିଛି ମୁଁ ସେୟା ଖାଉଛି, ସେଇଥିରେ ନ ମିଳିଲେ ବି ମୋର ଦୁଃଖ ନାହିଁ। ଯେତେବେଳେ ସେଇ ତ୍ୟାଗ ପୂର୍ବକ ଶବ୍ଦ, ଏଠି ଷ୍ଟୋରିଟା ଯୋଉ ଭୋଗ ତ୍ୟାଗ ପୂର୍ବକ, ଏଟା ଇଭେନ ଆଉ ଗୋଟେ ବି ଷ୍ଟୋରି ରହିଛି କୃଷ୍ଣଙ୍କର। ଏଟା ମତେ ମେସେଜ କୋଉଠି ଗୋଟେ ଆସିଥିଲା, ପଢିଥିଲି। କୃଷ୍ଣଙ୍କ ରାଣୀ ମାନେ ତାଙ୍କୁ କହିବେ, ମାନେ ଋଷି ଦୁର୍ବାସା, ଯମୁନା ନଦୀରେ ଏପଟେ କୃଷ୍ଣ ରହୁଛନ୍ତି ଆଉ ଦୁର୍ବାସା ଋଷି ଏପଟେ ରହୁଛନ୍ତି, ଯମୁନା ନଦୀ ମଝିରେ ଅଛି। ତ କୃଷ୍ଣ କହିବେ, ଯାଅ ଯମୁନା ନଦୀରେ, ଯମୁନା ନଦୀ କ୍ରସ କରିକି ଯାଅ, ଦୁର୍ବାସାଙ୍କୁ ମାନେ ଖାନା ଖାଇବାକୁ ଦିଅ। ଯେତେବେଳେ ରାଣୀ ମାନେ ବାହାରିଛନ୍ତି, ରାଣୀ ମାନେ କହିବେ, ଯମୁନା ନଦୀ ତ ଉଛୁଳୁଛି, ଆମେ କ୍ରସ କେମିତି କରିବୁ? ତ ସେଠୁ କୃଷ୍ଣ କହିବେ ତାଙ୍କୁ, କହିବ ଯମୁନା ନଦୀକୁ, ଯଦି କୃଷ୍ଣ ବ୍ରହ୍ମଚାରୀ ତାହେଲେ ଯମୁନା ନଦୀ ତମକୁ ରାସ୍ତା ଦେଇଦେବେ। ସେ କହିବେ, ରାଣୀ ମାନେ ହସିବେ, କୃଷ୍ଣ ବେଲେ ଜନ୍ମ ବ୍ରହ୍ମଚାରୀ, ସେ ତ ତାଙ୍କର ରାସଲୀଳା, ସେ ତାଙ୍କର ରାସଲୀଳା ରାସରେ ବ୍ୟସ୍ତ, ତାଙ୍କର 1600 ରାଣୀ, ଫେରେ ତାଙ୍କର ମାନେ ପ୍ରେମ ପଖ୍ୟାନ ଜଗତ ବିଖ୍ୟାତ, ତା ଦେହରେ ସିଏ ଫେରେ ବ୍ରହ୍ମଚାରୀ। ହସିବେ ରାଣୀ ମାନେ। କହିଲେ ହଉ। ତ କୃଷ୍ଣ କହିବେ, ହଉ ଯାଅ ତ, କୁହ ତ। ସେଠୁ ଯାଇକିନା ଯେତେବେଳେ କହିଛନ୍ତି ଯମୁନା ନଦୀଙ୍କୁ, ଯଦି କୃଷ୍ଣ ବ୍ରହ୍ମଚାରୀ ହେଇଥିବେ ତାହେଲେ ଆପଣ ଆମକୁ ରାସ୍ତା ଦେବେ। ତ ନଦୀ ରାସ୍ତା ଦେଇ ଦେଇଛନ୍ତି। ତ ସେମାନେ ଯିବେ, ଯାଇକିନା ସେ ଦୁର୍ବାସା ଋଷିଙ୍କୁ ଯେମିତି କୃଷ୍ଣଙ୍କ ଇନଷ୍ଟ୍ରକ୍ସନ ହିସାବରେ ତାଙ୍କୁ ଖାଇବାକୁ ଦେବେ। ତ ସେ ଖାଇବେ, ଋଷି ଖାଇସାରିବେ। ଖାଇସାରିଲା ପରେ ସେ ତାଙ୍କର ସେ କହିବେ, ଏବେ ଆମେ ଖାଇ, ଆପଣ ତ ଖାଇସାରିଲେ, ଆଉ ମୁଁ ଖାଇସାରିଲା ପରେ ଆମେ ଏବେ କେମିତି ଆଉ ଯମୁନା ନଦୀ କ୍ରସ କରିବୁ? ତ ସେତେବେଳେ ଋଷି କହିବେ ତାଙ୍କୁ ଯେ ମତେ ତାଙ୍କୁ କହିବେ, ଯଦି ମାନେ ଦୁର୍ବାସା ଋଷି ମାନେ ଆହାର କେବେ ନିରାହାରୀ, ମାନେ କେବେ ଖାନା ଖାଇ ନାହାନ୍ତି, ତାହେଲେ ତାଙ୍କୁ ରାସ୍ତା ଦେବ ଯମୁନା ନଦୀ। ତ ସେଠୁ ସେ କହୁଛନ୍ତି, ହେ ଆମେ ତ ଏବେ ଖୋଇଲୁ, ଏତକ ଆଇଟମ ଧରିକି ଆସିଲେ, ସବୁ ଖାଇଲେ, ତାପରେ ବି କହୁଛନ୍ତି ଇଏ ଖାନା ଖାଇନାହାନ୍ତି। ତ ସେ ଆଉ ଥରେ ଯାଇକି ସେମ୍ ଜିନିଷ ରିପିଟ କରିବେ, ଯମୁନା ନଦୀ ରାସ୍ତା ଦେଇଦେବେ। ସେମାନେ ଆଶ୍ଚର୍ଯ୍ୟ, ସେ ଏତେ ସ୍ତ୍ରୀ ଯୁକ୍ତ ତାଙ୍କୁ କୁହାଯାଉଛି କୃଷ୍ଣଙ୍କୁ, ତାଙ୍କୁ ଏବେ ଖୁଏଇକି ଉଠିଲୁ, ଫେର ବି ଯମୁନା ଏମିତି କେମିତି ହେଲା? ସେମାନେ ଯାଇକି କୃଷ୍ଣଙ୍କୁ କହିଲେ। କୃଷ୍ଣ କହିଲେ, ମୁଁ ଉପସ୍ଥିତ ଅଛି, ଇନଭଲଭ ନାହିଁ। ସେ ଋଷି ଖାନା ଖାଇଲେ, ବଟ ସେ ଖାଲି ବଡିଟା ପାଇଁ ଖାଇଛନ୍ତି, ତାଙ୍କର ରିଅଲ ସ୍ୱରୂପ ଖାନା ଖାଇନି, ସେ ଇନଭଲଭ ନାହାନ୍ତି। Capital the small I has done all this thing. Capital I ର ସ୍ଥିତିଟା ବିଷୟରେ କଥା ହଉଥିଲେ ଦି ଜଣ, କିନ୍ତୁ ରାଣୀ ମାନେ ବୁଝୁଥିଲେ ଏଇ ସ୍ମଲ I ର ଅବସ୍ଥା ଦିଟାକୁ। ଏଇ ଜିନିଷଟା ଦେଖିଦେଲେ ଜନକଙ୍କର ସ୍ଥିତିଟା କି ସୁନ୍ଦର ଅବସ୍ଥାରେ ସେଇ ଜିନିଷଟା ଏଟା ଥିଲା। ତ ଏଇ ଯୋଉ ତ୍ୟାଗଟା ବା ଖାଇବା, ଖାଇସାରିକି ବି ସେ ଖାଇନା ଖାଇନାହାନ୍ତି, ଇଏ ସ୍ତ୍ରୀ ସହିତ ରହିକି ବି ସେ ତାଙ୍କର ସେ ବ୍ରହ୍ମଚାରୀ କୃଷ୍ଣ। ଏକ୍ଜାକ୍ଟଲି ସେମିତି ହିଁ, ମାନେ ତ୍ୟାଗ ପୂର୍ବକ ଭୋଗ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଶ୍ଲୋକରୁ ଏଇ ପାର୍ଟଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ତ୍ୟାଗ ପୂର୍ବକ ଭୋଗ। ତାପରେ ସେ କହିଲେ ଆମେ ସବୁ କିଛି ଏଇ ଯୋଉ ଜିନିଷ ତ୍ୟାଗଟା ଏମିତି ଆମର, ଆମେ ଯୋଉ ପ୍ରଥମେ ଆମେ ଡିସିପ୍ଲିନ ଲାଇଫରେ ଆଣିଦେଲେ ଫ୍ରେଣ୍ଡସ୍, ଆମ ଲାଇଫରେ ଏମିତି ଗୋଟେ ଜିନିଷ ଆସିଯିବ ଯୋଉଠି ଆପଣଙ୍କ ପାଖରେ ସେ ସ୍ପୃହା ବା ସେ ଡିଜାୟର୍ସ, ସେ ମନକୁ ଯେତେବେଳେ ଅପସରିଯିବ, କେତେବେଳେ? ଯେତେବେଳେ ସେ ଜ୍ଞାନଟା ଆମ ଭିତରେ ଦୃଢ ହେଇଯିବ, ଆମ ସ୍ଥିତିଟା ଯେତେବେଳେ ଆମେ କ୍ୟାପିଟାଲ ଆଇରେ ସେ ଯୋଉ ଫେଭିକଲ ଲଗେଇକି ବସିଲା ଭଳିଆ ଗୋଟେ ପୋଜିସନ ଭାବି ଦିଅନ୍ତୁ, ଫନି ଜିନିଷଟା ଆମେ ଫେଭିକଲରେ ମେନସନ କରୁଛୁ, ବଟ୍ ସେଇ ପ୍ରକାରର ଯୋଉ ସ୍ଥିତି କ୍ୟାପିଟାଲ ଆଇରୁ କୌଣସି ବି ପରିସ୍ଥିତିରେ ଯେତେବେଳେ ନ ଓହ୍ଲାଉ, ଆମେ ଧୀରେ ଧୀରେ ଆମ ଡିଜାୟର୍ସ ଗୁଡାକ ଆମେ କମି କମି ଯାଏ, ଆମେ ଏଇ ଆତ୍ମଜ୍ଞାନର ସ୍ଥିତିରେ ଆମେ ପହଞ୍ଚି ଯାଉ। ଆମକୁ କିଛି ତ୍ୟାଗ କରିବାର ଆବଶ୍ୟକତା ନାହିଁ, କୌଣସି ଲାଇଫରେ କିଛି କରିବା ଦରକାର ନାହିଁ, ଖାଲି ଆମକୁ ନିଜକୁ କେବଳ ଆତ୍ମା। ଏଇଟା ଯେମିତି ଗତ ପ୍ରକରଣରେ ବୋଧେ ମିଲି କହିଥିଲେ ଆପଣଙ୍କୁ, ଗୋଟେ ଘଣ୍ଟାର ପ୍ରାକ୍ଟିସ ସହିତ ଆପଣ ଷ୍ଟାର୍ଟ କରନ୍ତୁ ଲାଇଫରେ, କି ଏଇ ଘଣ୍ଟାଟା ପାଇଁ ମୁଁ ମତେ ଖାଲି ଆତ୍ମା ବୋଲି ଭାବିବି। ଏଇ ସମୟରେ ଯିଏ କହୁଛି ଜାଗ୍ରତ ଅବସ୍ଥା, ଭଲ କହିଲେ ଜାଗ୍ରତ ଅବସ୍ଥା, ମନ୍ଦ କହିଲେ ଜାଗ୍ରତ ଅବସ୍ଥା, ଯାହା ହଉଛି ସବୁ ଜାଗ୍ରତ ଅବସ୍ଥାରେ ହିଁ ହଉଛି। ବଡିରେ ପେନ୍ ହଉଛି ଜାଗ୍ରତ ଅବସ୍ଥା, ବଡିକୁ ଗନ୍ଧ ହଉଛି ଜାଗ୍ରତ ଅବସ୍ଥା, ବାସ୍ନା ଆସୁଛି, ଭଲ ଲାଗୁଛି, ସୁନ୍ଦର ଅନୁଭୂତି ହଉଛି ଜାଗ୍ରତ ଅବସ୍ଥା। I am different, ମୁଁ କ୍ୟାପିଟାଲ I. ସେଇ ସ୍ଥିତିରେ ଯେତେବେଳେ ଆମେ ରହିବା, ଏଇ ଆତ୍ମଜ୍ଞାନଟା ହେଇଗଲା, ଆମେ ଯଦି ଘଣ୍ଟାଟାର ପ୍ରାକ୍ଟିସ କରିବା ଆରମ୍ଭ କରିବା ଫ୍ରେଣ୍ଡସ୍, ଆମେ ଦେଖିବା ଧୀରେ ଧୀରେ ଏଟା ଘଣ୍ଟାରୁ 24 ଘଣ୍ଟା ହବାକୁ ବହୁତ ସମୟ ନାହିଁ ଫ୍ରେଣ୍ଡସ୍। ଖାଲି ପ୍ରଥମଟା ହୁଏତ ଆମକୁ ୱିଥ୍ ଏଫର୍ଟସ ଆମକୁ ସେ ପ୍ରାକ୍ଟିସଟା କରିବାକୁ ହବ, କିନ୍ତୁ ଧୀରେ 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 ସେ ଜିନିଷ ଗୁଡାକ ମନକୁ ମନ ଅପସରି ଯିବ, ଡିଜାୟର୍ସ ଅପସରି ଯିବ, ସେ ଯୋଉ ତ୍ୟାଗ କରିବାକୁ କିଛି ପଡିବନି।
ସେ ମନକୁ ମନ ମାନେ छूट जाएगा, ମାନେ ଯୋଉ କହିବା କଥାଟା ସେଟାକୁ କରିବା ପାଇଁ ସେ ସ୍ପୃହା ହିଁ ରହିବନି ଆପଣଙ୍କୁ। ସେଇ ଯୋଉ ସ୍ଥିତିଟା ଆସିଗଲେ, ଯୋଉ ଲାଇଫକୁ ନେଇକି ଆମେ ବହୁତ ଗମ୍ଭୀର ଭାବେ ଚିନ୍ତା, ଏମିତି ହେଇଗଲା ମୋ ସହିତ, ଜାଗ୍ରତ ଅବସ୍ଥା। ମତେ କିଏ ଗୋଟେ ଚିଟ୍ କରିଦେଲା, ଜାଗ୍ରତ ଅବସ୍ଥା। ମତେ ଏତେ ଆପ୍ରିସିଏଟ କଲେ, ମତେ ଗୋଟେ ପୋଜିସନରେ ବସେଇଦେଲେ ଲୋକ, ଜାଗ୍ରତ ଅବସ୍ଥା। ଖାଲି ଯଦି ସେଇ ଦିଟା ୱାର୍ଡକୁ ଆମେ ଯଦି ଧରି ବସିବା, ଧୀରେ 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 ଆମେ ବି ଜନକଙ୍କ ସ୍ଥିତିରେ ପହଞ୍ଚି ପାରିବା। ଆଉ ଏଇଥିରେ କେତେ କୁଶଳତା ଆଉ ଚତୁରତା, ଏଇଥିରେ ଅଷ୍ଟାବକ୍ରଙ୍କ ଭଳି ସଦ୍ଗୁରୁ ଆମ ପାଖରେ ଅଛନ୍ତି, ଆମେ ପଢୁଛେ, ତାଙ୍କ ଜ୍ଞାନଟା ନଉଛେ ଫ୍ରେଣ୍ଡସ୍। ତ ସେଇ ଜିନିଷଟା ପାଇଁ ବି ତାଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଆମେ ଗ୍ରାଟିଟ୍ୟୁଡ ଦବା। ଓଭର ଟୁ you ମିଲି, ନେକ୍ସଟ ଶ୍ଲୋକ ତମେ ଏକ୍ସପ୍ଲେନ କରିଦିଅ।
Thank you, ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜନକଙ୍କ ସ୍ଥିତି ଟା ଏତେ ସୁନ୍ଦର ଯେ ମାନେ ରୋମାଞ୍ଚିତ ହିଁ ଲାଗୁଛି, ରୋମାଞ୍ଚିତ ଲାଗୁଛି, ମାନେ ତ୍ୟାଗ ପୂର୍ବକ ଭୋଗ, ବ୍ୟୁଟିଫୁଲ, ବହୁତ ସୁନ୍ଦର। ଭୋଗଟା ଠିକ କଥା, ଭୋଗଟା ଏଇ ସ୍ମଲ I ହିଁ ତ ଭୋଗ କରୁଛି, କିନ୍ତୁ ଯେହେତୁ ଆମେ ନିଜକୁ ସ୍ମଲ I ବୋଲିକିନା ଭାବୁଛେ, ମୁଁ ଭୋଗ କରୁଛି, ମୁଁ କଷ୍ଟ ପାଉଛି, ମୁଁ ଖାଉଛି, ମାନେ ମତେ ଭଲ ଲାଗୁଛି, ମତେ ମନ୍ଦ ଲାଗୁଛି, ମତେ ନିନ୍ଦା ହେଲା, ମୁଁ ସହିତ ମାନେ ସ୍ମଲ I କୁ ଆମେ ମୁଁ ବୋଲିକିନା ଭାବି ଦଉଛେ ବୋଲିକିନା ଭୋଗଟା ଆମ ସାଙ୍ଗେ ଏତେ ଆଟାଚ ହେଇଯାଇଛି, ଆମେ ତାକୁ ଡିଟାଚ କରି ହିଁ ପାରୁନେ, ଆମେ କ୍ୟାପିଟାଲ I କଥା ଭୁଲି ଯାଉଛେ। ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ଏବେ ଫ୍ରେଣ୍ଡସ୍ ଚତୁର୍ଥ ସୂତ୍ରଟା ନବା। यथा न तयोतो भिन्नः तरङ्गाः फेन बुद्बुदाः आत्मनो न तथा भिन्नं विश्वम् ଆତ୍ମା ବିନିର୍ଗତମ୍। ଅର୍ଥ ହଉଛି କଣଟା? ଯେପରି ଜଳ ଠାରୁ ତରଙ୍ଗ, ଫେଣ ଏବଂ ପାଣି ଫୋଟକା ଭିନ୍ନ ନୁହେଁ, ସେପରି ହିଁ ବିଶ୍ୱ ଆତ୍ମା ଠାରୁ ଭିନ୍ନ ନୁହେଁ, ବରଂ ଆତ୍ମା ଠାରୁ ବାହାରିଛି। ଯେମିତି ଆମେ ଆଗରୁ ବି ବର୍ଣ୍ଣନା କରିଛେ, ରାଜା ଜନକଙ୍କୁ ତ ନିଜ ଆତ୍ମାର ଅନୁଭବ ହେଇଗଲା, କିନ୍ତୁ ତା ସହିତ ଏଇ ସମସ୍ତ ଆତ୍ମା ମଧ୍ୟ ଭିନ୍ନ ନୁହେଁ ଏବଂ ଏଇ ସାରା ବିଶ୍ୱ ମଧ୍ୟ ଆତ୍ମା ଠାରୁ ଭିନ୍ନ ନୁହେଁ, ବରଂ ଆତ୍ମା ଠାରୁ ଉତ୍ପନ୍ନ, ତାରି ବିସ୍ତାର ମାତ୍ର ତଥା ତାହାରି ଅଭିବ୍ୟକ୍ତି ମାତ୍ର ଏବଂ ତାହାରି ରୂପ ବୋଲି ଅନୁଭବ ହେଇଗଲା। ମାନେ ଏତ୍କି ସାରା ଘଟଣା ସେ ସାଙ୍ଗେ ସାଙ୍ଗେ ରିଅଲାଇଜ କରିଦେଲେ। ସେ ନିଜେ ଆତ୍ମା ବୋଲି ତ ଜାଣିଲେ ହିଁ, କିନ୍ତୁ ଏଇ ସମସ୍ତ ଯେତିକି ବିଶ୍ୱ ବି, ସମଗ୍ର ବିଶ୍ୱଟା ହିଁ ସମାନ ଆତ୍ମା ବୋଲିକିନା, ଏମାନେ ବି ଅଭିନ୍ନ, କୌଣସି ଭିନ୍ନ ନୁହନ୍ତି, ସେଇ ଆତ୍ମାର ସେଇ କନସିୟସନେସ ର ଅଭିବ୍ୟକ୍ତି ମାତ୍ର, ମ୍ୟାନିଫେଷ୍ଟେସନ ମାତ୍ର ବୋଲିକିନା ଜାଣିଦେଲେ। 5 ମିନିଟ ଭିତରେ ତାଙ୍କ ଭିତରେ କଣ ସବୁ ଘଟଣା ଘଟିଗଲା। ସେଇ ଯୋଉ ଜ୍ଞାନର ପ୍ରକାଶଟା ହିଁ ବାସ୍ ଖାଲି ପଡିଗଲା, ସମସ୍ତ ଅଜ୍ଞାନ ଅନ୍ଧକାର ତାଙ୍କର ଦୂର ହେଇଗଲା। ଟୋଟାଲି ସ୍ମଲ ଆଇରୁ ସେ ଅପସରିକିନା କ୍ୟାପିଟାଲ ଆଇରେ ସ୍ଥିତ ହେଇଗଲେ। କି ଅଦ୍ଭୁତ ସେ ଅବସ୍ଥା, ସାଙ୍ଗେ ସାଙ୍ଗ। ଏମିତି ଧରାଯାଉ ଜ୍ଞାନୀ ମାନେ, ତାଙ୍କର ପୁଣି ଲେଭେଲ ଅଛି। ଗୋଟେ ମନର ଉଚ୍ଚତମ ସ୍ଥିତିକୁ ଯୋଉମାନେ ପ୍ରାପ୍ତ କରୁଛନ୍ତି, ସେମାନେ ଜାଣୁଛନ୍ତି ଯେ ମୁଁ ଆତ୍ମା ବୋଲିକିନା ସେ ଜାଣିଲେ, ମୁଁ ଆତ୍ମା ଲେଭେଲକୁ ଆସିଲେ, ମାନେ ଗୋଟେ ମାନସିକ ସ୍ଥିତିର ସବୁଠାରୁ ଉଚ୍ଚତମ ସ୍ଥିତି, ମନର ଉଚ୍ଚତମ ସ୍ଥିତିକୁ ଯେତେବେଳେ ଜଣେ ପ୍ରାପ୍ତ କରୁଛି, ସେ ଜାଣୁଛି ଯେ ରିଅଲାଇଜ କରୁଛି ମୁଁ ଆତ୍ମା। ଆଉ ଗୋଟେ କାଟେଗୋରୀ କଣ ଅଛନ୍ତି? ଅନ୍ୟମାନେ ସମସ୍ତେ ହିଁ ଆତ୍ମା ବୋଲିକିନା ରିଅଲାଇଜ କଲେ। ଏଠି ବି ଜ୍ଞାନ କମ୍ପ୍ଲିଟ ହେଇନି, ମାନେ ଅନ୍ୟକୁ ବି ଡିଫରେଣ୍ଟ ଆତ୍ମା ବୋଲିକିନା ମାନୁଛନ୍ତି, ମାନେ ମୁଁ ଅଲଗା, ସେ ବି ଗୋଟେ ଆତ୍ମା, ବଟ ସେ ଅଲଗା ଆତ୍ମା। ଏଠି ବି ଆତ୍ମଜ୍ଞାନ କମ୍ପ୍ଲିଟ ହେଇନାହିଁ। ଆତ୍ମଜ୍ଞାନର ଫୁଲ ଅଧିକାରୀ, ପୂର୍ଣ୍ଣ ଅଧିକାରୀ କେତେବେଳେ ହେଇଯିବ? ଯେତେବେଳେ ଏ ସମସ୍ତ ଆତ୍ମା ଅଭିନ୍ନ, ଏକ ଓ ଅଭିନ୍ନ, ବା ସମସ୍ତ ଆତ୍ମା ହିଁ ପରମାତ୍ମା, ପିଓର କନସିୟସନେସ ହିଁ, ସମସ୍ତେ ହିଁ ପିଓର କନସିୟସନେସ, ଏକ।
ଏଇ ସ୍ଥିତିଟା ହଉଛି ପୂର୍ଣ୍ଣ ଆତ୍ମଜ୍ଞାନ ସ୍ଥିତିର, ମାନେ ଯୋଉ ବ୍ୟକ୍ତି ମାନେ ଏଇ ଜିନିଷଟାକୁ ଅନୁଭବ କରିଛନ୍ତି, ତାଙ୍କୁ ପୂର୍ଣ୍ଣ ଆତ୍ମଜ୍ଞାନ ପ୍ରାପ୍ତି ହେଲା ବୋଲି ଆମେ ଜାଣିବା। ଜନକଙ୍କୁ ଏକ୍ଜାକ୍ଟଲି ସେଇଟା ହେଇଯାଇଛି। ସେ ସେଇଟା ହିଁ କହୁଛନ୍ତି, ସମସ୍ତ ଆତ୍ମା ଏକ ଓ ଅଭିନ୍ନ। ଏ ଯେତିକି ସମଗ୍ର ଜଗତ ଏଇ ଆତ୍ମାର ଅଭିବ୍ୟକ୍ତି ମାତ୍ର। ସାଙ୍ଗେ ସାଙ୍ଗେ ରିଅଲାଇଜ ହେଇଗଲା, ସିଏ ତ ଆତ୍ମା ବୋଲି ଜାଣିଲେ, ବାକି ସମସ୍ତେ ବି ଆତ୍ମା, ଆଉ ଏଟା ବି ଜାଣିଦେଲେ ଯେ ସମସ୍ତେ ଏକ ଆଣ୍ଡ ଅଭିନ୍ନ। କି ସୁନ୍ଦର ରିଅଲାଇଜେସନ ୱିଦିନ ଫ୍ୟୁ ମିନିଟ୍ସ। ଆଉ ତାର ସେ ଠୋସ୍ ଯେମିତିକା ଆମର ଚାପ୍ଟର 1 ରେ ମୁନି ଅଷ୍ଟାବକ୍ର ଉଦାହରଣ, ଜନକଙ୍କ ଆତ୍ମସ୍ଥିତିର ମାନେ ଆତ୍ମାର ସ୍ୱରୂପ ର ଉଦାହରଣ ଦର୍ପଣ ମାଧ୍ୟମରେ ଦେଲେ ଆଉ ଘଟ ମାଧ୍ୟମରେ ଦେଲେ। ଏବେ ଆମ ରାଜା ଜନକ ସେ ବି କିଛି କମ ନୁହନ୍ତି, ତାଙ୍କୁ ରିଅଲାଇଜେସନ ହେଲା, ସେ ବି ତ କିଛି ଉଦାହରଣ ଦେବେ ନା। ସେ ସୁନ୍ଦର ଉଦାହରଣ ନେଇଛନ୍ତି ତରଙ୍ଗର, ସମୁଦ୍ରରେ ଉଠୁଥିବା ଲହରୀର, ସମୁଦ୍ରରେ ଉଠୁଥିବା ଫେଣ, ବୁଦବୁଦା ବା ପାଣି ଫୋଟକା, ତାର ସୁନ୍ଦର ଏକ୍ସାମ୍ପଲ। ଆହୁରି ନେକ୍ସଟ ଶ୍ଲୋକରେ ତନ୍ତୁ ଏବଂ ପୋଷାକର ଏକ୍ସାମ୍ପଲ, ତାପର ଶ୍ଲୋକରେ ଶର୍କରା, ମାନେ କନସିୟସ ମାନେ ପ୍ରୁଫ ଦଉଛନ୍ତି କି ୟେସ୍, I have understood, ମୋର ଅନୁଭୂତିଟା ମୁଁ ସେୟାର କରୁଛି, ଏମିତି ନୁହେଁ କି କପି କାଟ କରିଦେଇଛନ୍ତି, ନୋ। ସେ ଦର୍ପଣର ଏକ୍ସାମ୍ପଲ ନେଲା ବେଳକୁ, ଘଟର ଏକ୍ସାମ୍ପଲ ନେଲା ବେଳକୁ ରାଜା ଜନକ ନଉଛନ୍ତି ତରଙ୍ଗର ଏକ୍ସାମ୍ପଲ, ଶର୍କରାର ଏକ୍ସାମ୍ପଲ, ତନ୍ତୁର ଏକ୍ସାମ୍ପଲ। ମାନେ ଏଇଟା କୁହନ୍ତୁ, ଯଦି ଏକ୍ସପିରିଏନ୍ସ ନ ହେଇଥିବ, ଯଦି ଅନୁଭୂତି ନ ହେଇଥିବ, ଉଦାହରଣ ଆସିବ କି? ସବୁବେଳେ କୌଣସି ବି କନସେପ୍ଟକୁ, କୌଣସି ବି ତଥ୍ୟଟାକୁ ଯେତେବେଳେ କେହି ବି ଟିଚର, କେହି ବି ଆମେ ଯେତେବେଳେ ଉପସ୍ଥାପନା କରେ, ସବୁବେଳେ ଉଦାହରଣ ମାଧ୍ୟମରେ ଦିଏ, so that easy to understand ଆମକୁ ହେଇଯାଏ। ତେଣୁ ଏଠି ରାଜା ଜନକ ବି କୌଣସି ପଛରେ ରହିନାହାନ୍ତି, ସେ ବି ସୁନ୍ଦର ସୁନ୍ଦର ଏକ୍ସାମ୍ପଲ ମାଧ୍ୟମରେ ଋଷି ମୁନି ଅଷ୍ଟାବକ୍ରଙ୍କୁ ଜତେଇବା ପାଇଁ ଚାହିଁଛନ୍ତି ଯେ ୟେସ୍, ମୁଁ ଜାଣି ସାରିଛି କି ମୁଁ ସେ ବୋଧ ସ୍ୱରୂପ, ମୁଁ ସେ ପିଓର କନସିୟସନେସ୍, ମୁଁ ସେ କ୍ୟାପିଟାଲ I ବୋଲିକି। କଣ କହିଲେ? ଯଥା ନ ତୟୋତୋ ଭିନ୍ନଃ ତରଙ୍ଗାଃ ଫେନ ବୁଦବୁଦା। ଯେମିତିକା ଉଦାହରଣ କଣଟା, ଯେପରିକି ସମୁଦ୍ରରେ ଉଠୁଥିବା ତରଙ୍ଗ ହଉ କି ସେ ଯୋଉ ଫେଣ ହଉ କି ପାଣି ଫୋଟକା ହଉ, ସବୁର ମୂଳରେ କିଏ ଅଛି? ସମୁଦ୍ର ଇଟସେଲ୍ଫ। ସବୁଟା ପାଣି ହିଁ, ସେ ଲହରୀ ବି ପାଣି, ସେ ଫେଣ ବି ପାଣି, ସେ ଫୁଟକା ବି ପାଣି, ପାଣି ଫୋଟକା ବି ପାଣି। କିଛି ଅଲଗା କି? ତାଙ୍କର ତତ୍ତ୍ୱ ସମାନ, ବାସ୍ ଖାଲି ଆକାର ଡିଫରେଣ୍ଟ। ତାଙ୍କୁ ରିଅଲାଇଜେସନ ହେଇଗଲା, ଏଇ ଯୋଉ ଉଠୁଥିବା ଲହରୀ, ଏଇ ଯୋଉ ଥିବା ଫେଣ, ଏଇ ଯୋଉ ଥିବା ଫୋଟକା, ଏ ସମସ୍ତେ ହିଁ ହଉଛନ୍ତି ସମୁଦ୍ର, ସେଇ ସାଗର, ସେଇ ପାଣି। ତତ୍ତ୍ୱ ସମାନ ସବୁଥିର, ସମସ୍ତେ ଏକ ଏବଂ ଅଭିନ୍ନ। ଠିକ ସେମିତି ଏଇ ଜଗତରେ ଥିବା ଏଇ ଯୋଉ ଆତ୍ମା ଆମେ ଦେଖୁଛେ, ଯୋଉ ସ୍ମଲ ଆଇଜ ମାନେ ଆମେ ଦେଖୁଛେ, ସବୁ ହିଁ ସେଇ କ୍ୟାପିଟାଲ I ର ହିଁ ଅଭିବ୍ୟକ୍ତି। ସମସ୍ତେ ଏକ ଆଉ ଅଭିନ୍ନ। ଏବେ ଧରାଯାଉ ଏକ୍ସାମ୍ପଲ ନବା ଆମେ, ଧରାଯାଉ ସେଇ ଲହରୀ ମାନଙ୍କ, ଧରାଯାଉ ଆମେ ସମୁଦ୍ରଟାକୁ ଭାବି ନବା, ଗୋଟେ ବି ବେସ୍ ବନେଇଦେଲେ, ସେଥିରେ ଛୋଟ ଲହରୀ ବି ଉଠୁଛି, ବିରାଟ କାୟ ଲହରୀ ବି ଉଠୁଛି, ଫେଣ ବି ଉଠୁଛି, ବୁଦବୁଦା ବି ଉଠୁଛି, ପାଣି ଫୋଟକା ବି। ଏବେ ଧରାଯାଉ ସେ ଯୋଉ ସାନ ଲହରୀଟା କହିବ ବଡ ଲହରୀକୁ, ଇମା ସେ ତୁ କେତେ ବଡ ନାଇଁ। ଏବେ ଯଦି ବଡ ଲହରୀ କହିବେ, ଆରେ ତୁ କେତେ ଛୋଟ ରେ। ତାପରେ ଏ ଦି ଜଣ କହିବେ, ଏ ତୁ ତ ପାଣି ଫୋଟକାଟା ମାତ୍ର, ତୁ ଏବେ ଢୋକିନା ଫୁଟିଯିବୁ କି, ଏଇ ତୁ ଫେଣଟା କେମିତି ଦେଖାଯାଉଛୁ ତୁ। ତାହେଲେ କଣ ହବ? ତାହେଲେ କଣ ହବ? ତା ଅର୍ଥ ହଉଛି ସେମାନେ ତାଙ୍କର ମୂଳ ତତ୍ତ୍ୱ ସହିତ ଏତେ ପର୍ଯ୍ୟନ୍ତ ବି ପରିଚିତ ନୁହନ୍ତି କି ସେମାନେ ସେଇ ସମୁଦ୍ରର ହିଁ ଅଂଶ, ସେଇ ସମୁଦ୍ର, ସମାନ ସମୁଦ୍ରର ଏଇମାନେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଅଭିବ୍ୟକ୍ତି ବୋଲି ସେମାନେ ରିଅଲାଇଜ କରିନାହାନ୍ତି। ଅଜ୍ଞାନତା ପାଇଁ, ମୂର୍ଖତା ପାଇଁ ତୁ ଛୋଟ ମୁଁ ବଡ, ସିଏ ଫେଣ, ସିଏ ଫଟକା ଫାଟିଯିବ, ଏମିତି ସବୁ ହଉଛନ୍ତି। ଫ୍ରେଣ୍ଡସ୍, ଆମେ ସେ ସବୁ କରୁନେ କି? ଆମେ ବି ତ ସେଇଆ ହିଁ କରୁଛେ। ଆମେ ଭୁଲି ଯାଉଛେ କି ଆମେ ସେଇ ଯୋଉ ମୂଳ ଚୈତନ୍ୟ, ସେଇ ଯୋଉ ପିଓର କନସିୟସନେସ, ସେଇ ଯୋଉ ଆତ୍ମତତ୍ଵ ର ଆମେ ଅଭିବ୍ୟକ୍ତି ବୋଲି ଭୁଲି ଯାଉଛେ। ମୁଁ ଭାବୁଛି ମୁଁ ମିଲି, ପଦ୍ମଜା ହଉଛି ସେ ପଦ୍ମଜା, ଆଉ କିଏ ଭାବିଲା ସିଏ କିଏ, ସିଏ କିଏ, ମୁଁ। ସେତ୍କି ବେଳେ ଆମ ଭିତରେ ଥିବା କନସିୟସନେସ, ସେଇ ଯୋଉ କ୍ୟାପିଟାଲ I, ଯୋଉଟା କି ସବୁ ସମଗ୍ର ବିଶ୍ୱକୁ ଇନକ୍ଲୁଡିଂ ମି ପ୍ରକାଶିତ କରୁଛି ବା ଅଭିବ୍ୟକ୍ତ କରୁଛି, ତାକୁ ଭୁଲି ଯାଇଛେ ଆମେ। ଆମେ ଭାବୁଛେ ମୁଁ ତ ଛୋଟ ଲହରୀ, ସେ ବଡ ଲହରୀ, ସେ ଫେଣ, ସେ ବୁଦବୁଦ। ଏଗୁଡା ସବୁ କଣଟା ଜାଗ୍ରତ ଅବସ୍ଥାର ଷ୍ଟେଟକୁ ଆମେ ଟ୍ରୁ ବୋଲିକିନା ଭାବୁଛେ। ଫ୍ରେଣ୍ଡ, ସେଟା ବାରମ୍ବାର ଆସିବ, ବାରମ୍ବାର ଆସିବ। ଜାଗ୍ରତ ଅବସ୍ଥା, ଆମେ ଜାଗ୍ରତ ଅବସ୍ଥାଟାକୁ ରିଅଲ ଭାବୁଛେ ବୋଲିକିନା ଅଜ୍ଞାନତା କାରଣରୁ, ଅହଙ୍କାର କାରଣରୁ ଆମେ ତାକୁ ହିଁ ଟ୍ରୁ ବୋଲି ଭାବିକି ଆମେ ଆମ ଭିତରେ ଦ୍ୱୈତ ଭାବଟା ନିଜେ ହିଁ କ୍ରିଏଟ କରିକିନା ରଖିଛେ। କିନ୍ତୁ ଭଲ ଭାବରେ ଭାବିକିନା ଦେଖନ୍ତୁ, ଆମେ ଯଦି ସମୁଦ୍ରର ଏକ୍ସାମ୍ପଲ ଟା ନେବା, isn't it true for all of us? It is true. ସେଇ ସେମ୍ କନସିୟସନେସ ଆମ ସମସ୍ତଙ୍କ ଭିତରେ ବ୍ୟାପ୍ତ, ବିରାଜମାନ। ବାସ୍ ଆମକୁ ସେଇ ଯୋଉ ସେ ସିଂହ ଛୁଆ ପରି ସେ ଯୋଉ ପାଣିରେ ନିଜର ପ୍ରତିବିମ୍ବ ଆମେ ଦେଖିନେ, ସେ ଅଜ୍ଞାନ ରୂପକ ଅନ୍ଧକାର ଆମ ଭିତରୁ ଦୂର ହେଇନି। ସେଇଥିପାଇଁ ଆମେ ଭାବୁଛେ ମୁଁ ମିଲି, ସିଏ ପଦ୍ମଜା, ସିଏ ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ, ସେ ଭଲ ମୁଁ ଖରାପ, ମୁଁ ଭଲ ସେ ଖରାପ, ଦ୍ୱୈତ ଭାବ। ଏକ୍ସାମ୍ପଲ ଯେମିତି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଅଛି ବୋଲି ଆଜି ସେଇ ଇଲେକ୍ଟ୍ରିସିଟିର କନେକ୍ସନରେ ଫ୍ୟାନ ଚାଲିଛି, ଟ୍ୟୁବଲାଇଟ ଜଳୁଛି କି ଏସି ଚାଲିଛି, ଫ୍ରିଜ ଚାଲିଛି, ସବୁ ଚାଲିଛି। ଏବେ ଏମାନେ ଯଦି ଭାବିବେ କି ଇଲେକ୍ଟ୍ରିସିଟି ନାହିଁ ଆଣ୍ଡ ଆମେ ହିଁ ସବୁ କିଛି, ତାହେଲେ ତ ଗଡବଡ ହେଇଯିବ ନା। ଆମେ ସେଇଆ ହିଁ ତ କରୁଛେ। ଯେତେବେଳେ ଇଲେକ୍ଟ୍ରିସିଟିଟା ୱିଡ୍ର ହେଇଯାଉଛି, ତାହେଲେ ଏମାନେ ତ ସବୁ ନିଷ୍କ୍ରିୟ। ଏଇ ଯୋଉ ପଙ୍ଖା ହେଲା, ଆପଣଙ୍କର ଟ୍ୟୁବଲାଇଟ ହେଲା କି ଫ୍ରିଜ ହେଲା, ଏସି ହେଲା, ନିଷ୍କ୍ରିୟ। ତ ତେଣୁ ସବୁବେଳେ ଯଦି ମନେ ରଖିବା ଦରକାର କି same electricity is flowing in ଆମ ଆପଣଙ୍କର ଫ୍ୟାନରେ ବି, ଟ୍ୟୁବଲାଇଟରେ ବି, ଏସିରେ ବି, ଫ୍ରିଜରେ ବି ସେମ୍ ଇଲେକ୍ଟ୍ରିସିଟିଟା ଫ୍ଲୋ କରୁଛି। ସେଇ ସେମ୍ ଇଲେକ୍ଟ୍ରିସିଟିର ଅଭିବ୍ୟକ୍ତି ମାତ୍ର ଏସବୁ। ଯଦି ଇଲେକ୍ଟ୍ରିସିଟି ନାହିଁ, ଏ ଆପ୍ଲାଏନ୍ସେସ୍ ସବୁ ନିଷ୍କ୍ରିୟ। ଏବେ ଯଦି ଇଲେକ୍ଟ୍ରିସିଟି ପାଇକିନା ଏମାନେ ଯଦି ତାଙ୍କ ଭିତରେ ଯଦି ଫ୍ରିଜ କହେ, ଆରେ ତୁ ଏସି କୁ କହେ, ଆରେ ତୁ କଣ ପାଇଁ କୁଲିଂ କରୁଛୁ, ତୁ ଟିକେ ଗରମ ହବା ଦଉନୁ, କି ତୁ ଟିକେ ଖାନା ତୋ ଭିତରେ ମୁଁ ଯେମିତି ଫୁଡ ରଖୁଛି ମୋ ଭିତରେ ଷ୍ଟୋର କରିକିନା ଥଣ୍ଡା ରଖୁଛି, ତୁ ସେମିତି ସେଇ କାମ କରୁନୁ। କି ଧରାଯାଉ ଏସି କହିବ ଟ୍ୟୁବଲାଇଟ କୁ, ଏ ତୁ ଟିକେ ମୋ ପରି ଥଣ୍ଡା କରୁନୁ, ଖାଲି ତ ଲାଇଟ ଦଉଛୁ ତୁ। ତ ଆମେ ସେମିତି ହିଁ କରୁଛେ। ଏକ୍ସପେକ୍ଟେସନ, ନିଜ ରୋଲଟା, ସମସ୍ତଙ୍କୁ ଅନ୍ୟ ଅନ୍ୟ ରୋଲ ମିଳିଛି। ଜାଗ୍ରତ ଅବସ୍ଥାର ରୋଲ ଗୁଡାକ ସବୁ ଡିଫରେଣ୍ଟ ଡିଫରେଣ୍ଟ, ବଟ୍ ଆମେ ଏଇ ଜାଗ୍ରତ ଅବସ୍ଥାକୁ ସତ ଭାବି ଦେଇଛେ। ଦେଖିନା ଏକ ଦୁସରେ କେ ସାଥ କମ୍ପାରିଜନ ହେଲାରୁ ଅହଙ୍କାର ଆସୁଛି, ସେ ଏମିତି କରୁନି, ମୁଁ ଭଲ କରୁଛି, ସେ ଖରାପ କରୁଛି, ଆରେ ସେ ଭଲ ହେଇଗଲା, ମୋଠୁ ବେଶୀ ଭଲ କରି ପକେଇଲା, ମୁଁ କରିପାରିଲିନି। ତେଣୁ ଆମେ ଆମର ସେ ଯୋଉ ମୂଳ ସତ୍ତା, ସେ ଯୋଉ ଇଲେକ୍ଟ୍ରିସିଟିଟାକୁ ଆମେ ସବୁବେଳେ ହିଁ ଭୁଲି ଯାଉଛେ, ସେ କ୍ୟାପିଟାଲ I କୁ। ଯଦି ଏଠି ଲହରୀ ଭୁଲିଯାଏ ଯେ ସେ ହଉଛି ସାଗରର ଗୋଟେ ଅଂଶ, ତାହେଲେ ଯାହା ହବା କଥା ଆମେ ଏକ୍ଜାକ୍ଟଲି ଆମେ ସେଇଆ ହିଁ କରୁଛେ। ସେଇ ପରମାତ୍ମାଙ୍କର ଅଭିବ୍ୟକ୍ତି ଆମେ ବୋଲି ଭୁଲି ଯାଉଛେ। ଆମେ ହିଁ ଏଇ ସ୍ମଲ I ବୋଲିକିନା ଭାବି ନେଇଛେ, ସେଇ ପାଇଁ ଏତେ ସବୁ ଅଜ୍ଞାନତାରେ ଆମେ ରହିଛେ। ତେଣୁ ଫ୍ରେଣ୍ଡସ୍, ଆମେ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରିବା, ସବୁବେଳେ ସ୍ମଲ I ଆଉ କ୍ୟାପିଟାଲ I ବିଷୟରେ ତା ଭିତରେ ଯୋଉ ଅନ୍ତରଟା ଅଛି, ତାକୁ ସବୁବେଳେ ପ୍ରାକ୍ଟିସରେ ପକେଇବା ଦରକାର। ପଦ୍ମଜା ବି ଯେମିତି କହିଲେ କି କିଛି ସମୟ ପାଇଁ ହେଲେ ଆମେ ପ୍ରାକ୍ଟିସ କରିବା। ଏ ଯାହା କିଛି ହଉଛି ଲହରୀ ଭାବିବା, ଲହରୀ ଫେଣ ଫୁଟକା, ସାନ ଲହରୀ ବଡ ଲହରୀ, ବଟ ଆମେ ସମସ୍ତେ ସେଇ ସାଗରର ଅଂଶ ପରି, ସେଇ ସେମ୍ ଇଲେକ୍ଟ୍ରିସିଟିର ଅଂଶ ପରି। ତେଣୁ ସମସ୍ତେ ଏକ ଏବଂ ଅଭିନ୍ନ। ଏଇ ଜିନିଷଟା ଯେତେବେଳେ ଆମକୁ କିଛି ସିଚୁଏସନ ଆସୁଛି ଆମ ସାମ୍ନାକୁ, ଏଇ ଜିନିଷଟା ନିହାତି ଆମେ ରିଅଲାଇଜ କଲେ ହିଁ ସେଇଠି ସାଙ୍ଗେ ସାଙ୍ଗେ ସବୁ ଜିନିଷ ସେ ସିଚୁଏସନ ଆପେ ଆପେ ସେଠୁ ଅପସରି ଯିବ। ଯେତେ ପର୍ଯ୍ୟନ୍ତ ଆମେ ସେ କ୍ୟାପିଟାଲ I କୁ ମନେ ନ ରଖିଛେ, ସ୍ମଲ I ଭିତରେ ନିଜକୁ ପକେଇ ଦେଇକିନା ଆହୁରି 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 ଟ୍ରାପରେ ଆମେ ଫସି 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 ଯିବୁ, ସ୍ମଲ ଆଇରୁ କେବେ ବାହାରି ପାରିବାନି। ତେଣୁ ବାରମ୍ବାର ଅନୁରୋଧ ଆପଣ ମାନଙ୍କୁ, ଆମେ ବି ପ୍ରାକ୍ଟିସ କରୁଛୁ, ପ୍ରାକ୍ଟିସ କଲେ ହିଁ ଗୋଟେ ଟିକେ ଟିକେ ଆମେ ଆଗକୁ ବଢିବା। ତେଣୁ ସବୁବେଳେ ଯାହା ହଉଛି, କୋଉଠି ହଉଛି, ସ୍ମଲ ଆଇରେ ହଉଛି, ଜାଗ୍ରତ ଅବସ୍ଥାରେ ହଉଛି, but capital I is already there. ସବୁବେଳେ ସ୍ୱପ୍ରକାଶ, ତା ଦ୍ଵାରା ହିଁ ଆମେ ରିଫ୍ଲେକ୍ଟ ହେଇଛେ। ଆଣ୍ଡ ଯଦି ଆମେ ହିଁ ଅହଙ୍କାର କରେ, ମେନ୍ ସୋର୍ସକୁ ଭୁଲି ଯାଇକିନା ଏଇ ଯୋଉ ଛୋଟ ଗୋଟେ ଶରୀରଟା ଧରିଛେ ଆଉ ଛୋଟ ଯୋଉ ଗୋଟେ ମନ ଧରିଛେ, ତାକୁ ନେଇକିନା ଯଦି ଆମେ ଅହଙ୍କାର କରେ, ତାହେଲେ ଆମଠୁ ମୂର୍ଖ ଆଉ କେହି ଅଛି? ବଡ ସତ୍ତାକୁ, ସୂର୍ଯ୍ୟଙ୍କୁ ଭୁଲି ଯାଇକିନା ଆମେ ଏଇ ଯୋଉ ଲଣ୍ଠନ ଲାଇଟରେ ଆମେ ଭାବୁଛେ, ଆରେ ମୁଁ ତ ଲଣ୍ଠନ ଲାଇଟ, ସୂର୍ଯ୍ୟ କ୍ୟାପିଟାଲ I କୁ ଆମେ ଭୁଲି ଯାଇକିନା ଏଇ ଯୋଉ ଗୋଟେ ଲଣ୍ଠନର ଲାଇଟ କୁ ଆମେ ଭାବୁଛେ ମୁଁ ହିଁ ସବୁ କିଛି, ସେଟା ମୂର୍ଖତା ହିଁ। ତେଣୁ ଆମ ଭିତରେ ସେଇ ଜ୍ଞାନ ରୂପକ ପ୍ରକାଶଟା ଆମେ ପ୍ରଜ୍ୱଳିତ କରିବା। କିଛି କରିବାକୁ ଦରକାର ନାହିଁ, ବାସ୍ ଖାଲି ନୋଇଙ୍ଗନେସ୍, ଜାଣିବାର ଭାବଟା। ଆମେ ଜାଣିବା ଦରକାର କି ଆମେ ସେଇ ପରମାତ୍ମାର ଅଂଶ ବା ଆମେ ସ୍ୱୟଂ ହିଁ ପରମାତ୍ମା, ସେଇ ପରମାତ୍ମାଙ୍କର ହିଁ ଅଭିବ୍ୟକ୍ତି, ସବୁ କିଛି ଈଶ୍ୱରଙ୍କର ହିଁ। ତେଣୁ ଅହଙ୍କାର ଆସିବ କୋଉଠି? ଯେମିତି ପଦ୍ମଜା କହିଲେ, ସବୁ ତ ଈଶ୍ୱରଙ୍କର ଅଭିବ୍ୟକ୍ତି, ତାହେଲେ ଆମେ କଣ ପାଇଁ ସେଠି ଅହଙ୍କାର କରୁଛେ? ଆମେ ନିଜେ ହିଁ ଈଶ୍ୱରଙ୍କର ଅଂଶ, ଫିର ଆମ ଆମ ଭିତରେ କଣ ପାଇଁ ଅହଙ୍କାର? ଏତିକି ବନ୍ଧୁ ମାନେ, ଏଇ ଜିନିଷଟାର ଆମେ ଅଭ୍ୟାସ କରିବା। ଜାଗ୍ରତ ଅବସ୍ଥା ଆଉ କ୍ୟାପିଟାଲ I, small I ଆଉ କ୍ୟାପିଟାଲ I ଭିତରେ ଅନ୍ତରଟା ସବୁଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ କିଛି ସିଚୁଏସନ ଆସିଲା, ଆଚ୍ଛା ସ୍ମଲ I, capital I କିଏ, ଇଟ is unaffected. ଏଇ ଜିନିଷର ପ୍ରାକ୍ଟିସଟା ଆମେ କରିବା। ଏଥିସହିତ ଆଜିକାର ପ୍ରକରଣଟା ଆମେ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ।